Hello friends, good morning to all of you and happy Dussehra. ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ପୂର୍ବ ଭିଡ଼ିଓରେ 23ର ବିଭାଜ୍ୟ ନିୟମ ପଢ଼ୁଥିଲେ। ଆଜି ଚାଲନ୍ତୁ ପଢ଼ିବା 19ର ବିଭାଜ୍ୟ ନିୟମ, ଡିଭିଜିବଲ୍ ରୁଲ୍ ଅଫ୍ 19। ଗୋଟେ ସଂଖ୍ୟା 19 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ କେମିତି ଜାଣିବା? ପ୍ରଥମେ ଆମେ ସଂଖ୍ୟାଟିର ୟୁନିଟ୍ ପ୍ଲେସ୍ଟାକୁ ଅଲଗା କରିବା। ଯେଉଁ ସଂଖ୍ୟାଟିକୁ ଦେଇଥିବ 19 ଦ୍ୱାରା ବିଭାଜ୍ୟ କରିବାକୁ, ସେଇ ସଂଖ୍ୟାର ପ୍ରଥମେ ଆମେ ୟୁନିଟ୍ ପ୍ଲେସ୍ଟାକୁ ଅଲଗା କରିବା। ୟୁନିଟ୍ ପ୍ଲେସ୍କୁ ଅଲଗା କରିସାରିଲା ପରେ ଆମର ଆଉ ଯାହା ସଂଖ୍ୟା ରହିବ ତାକୁ ଲେଖିଦେବା ଏବଂ ୟୁନିଟ୍ ପ୍ଲେସ୍ରେ 2 ମଲ୍ଟିପ୍ଲାଏ କରିଦେବା। ୟୁନିଟ୍ ପ୍ଲେସ୍ରେ 2 ମଲ୍ଟିପ୍ଲାଏ କରିସାରିଲା ପରେ ଯେଉଁ ସଂଖ୍ୟା ଆସିବ ତାକୁ ପୂର୍ବ ସଂଖ୍ୟାରେ ଆମେ ଆଡ଼୍ କରିବା। ଆଡ଼୍ କଲା ପରେ ଆମର ସମଷ୍ଟି ଯେତିକି ଆସିବ, ଯଦି ସେଇ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ, ତେବେ ଜାଣିବା ଯେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ସପୋଜ୍ ଆନ୍ ଏକ୍ଜାମ୍ପଲ୍ 266, 266। 266 ୟୁନିଟ୍ ପ୍ଲେସ୍ ହେଉଛି 6। ଆମେ ଦେଖିବା 266ଟା 19 ଦ୍ୱାରା ବିଭାଜ୍ୟ କି ନାହିଁ। ତ ଆମେ ଏଡ଼େ ବଡ଼ ସଂଖ୍ୟାଟିକୁ ଆମେ କେମିତି ସାଙ୍ଗେ ସାଙ୍ଗେ ଜାଣିବା? ତ ପ୍ରଥମେ ଆମେ 6ଟାକୁ ୟୁନିଟ୍ ପ୍ଲେସ୍ଟାକୁ ଅଲଗା କରିଦେବା। ଆଉ ରହିଲା କେତେ? 26। ତାର ମୁଁ କ'ଣ କହିଛି? ୟୁନିଟ୍ ପ୍ଲେସ୍ଟାକୁ ଅଲଗା କରିସାରିଲା ପରେ ଆଉ ଯାହା ରହିବ ସେଥିରେ ଆମେ ୟୁନିଟ୍ ପ୍ଲେସ୍କୁ ଅଲଗା କରିଦେବା, ଯାହା ରହିବ ସେଥିରେ ଆମେ ୟୁନିଟ୍ ପ୍ଲେସ୍ରେ 2 ମଲ୍ଟିପ୍ଲାଏ କରିକି ଆଡ଼୍ କରିବା। ତ ପ୍ଲସ୍ ଏଠି ୟୁନିଟ୍ ପ୍ଲେସ୍ କେତେ? 6। 6 into 2 equal to 26 plus 12 equal to 38। 19 ଦୁଗୁଣ 38 ଆମେ ଜାଣିଛେ। ତାହେଲେ ଏଇ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ଦେଖିବା, 266 ହରଣ 19, 19 କେ 19, 6ରୁ 9 ଗଲେ 7 6, 19 କେ 19, 19 ଦୁଗୁଣେ 38, 19 57, 19 ଚଉକୁ 76। ଦେଖିଲେ? ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ମୁଁ କ'ଣ କଲି? ପ୍ରଥମେ ଏଇ ମେନ୍ ସଂଖ୍ୟାଠାରୁ, ଟୋଟାଲ୍ ସଂଖ୍ୟାଠାରୁ ୟୁନିଟ୍ ପ୍ଲେସ୍ଟାକୁ ଅଲଗା କରିଦେଲି। ୟୁନିଟ୍ ପ୍ଲେସ୍କୁ ଅଲଗା କରିକି ଯେଉଁ ସଂଖ୍ୟା ରହିଲା, ୟୁନିଟ୍ ପ୍ଲେସ୍କୁ ଅଲଗା କଲା ପରେ କେତେ ରହିଲା? 26 ରହିଲା। 26 ପ୍ଲସ୍ ୟୁନିଟ୍ ପ୍ଲେସ୍ରେ 2 ମଲ୍ଟିପ୍ଲାଏ କରିଦେଲି। ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଜାଣିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ 836। 836ରେ ୟୁନିଟ୍ ପ୍ଲେସ୍ କେତେ? 6। ଆମେ କ'ଣ କରିବା? ୟୁନିଟ୍ ପ୍ଲେସ୍କୁ ଅଲଗା କରିଦେବା। ଆର ହେଲା 83 ପ୍ଲସ୍ ୟୁନିଟ୍ ପ୍ଲେସ୍ କେତେ? 2 ମଲ୍ଟିପ୍ଲାଏ କରିବା, ହେଇଗଲା 83 ପ୍ଲସ୍ 12 ଇକ୍ୱାଲ୍ ଟୁ କେତେ ଆସିଲା? 95। 19 ଦ୍ୱାରା 95ଟା ଡିଭିଜିବୁଲ୍ କି? ହଁ, 19 ପଞ୍ଚା 95 ଜାଣିଛେ। ତ ତାହେଲେ ଏଇ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ଚାଲନ୍ତୁ ଦେଖିବା। 6 36 ହରଣ 19, 19 ଚଉକୁ 76, 7 6କୁ 6 ଗଲେ 19 ଚଉକୁ 76। ଜାଣିଲେ? ଚାଲନ୍ତୁ ଆଉ ଗୋଟେ ସଂଖ୍ୟା ଦେଖିବା। ଆଉ ଗୋଟେ ସଂଖ୍ୟା ହେଉଛି 16,701। ଏ ସଂଖ୍ୟାଟି ୟୁନିଟ୍ ପ୍ଲେସ୍ କେତେ? 1। ୟୁନିଟ୍ ପ୍ଲେସ୍ଟାକୁ ଅଲଗା କରିଦେବା। ଆଉ ରହିଲା 1670। 1670 ପ୍ଲସ୍ ୟୁନିଟ୍ ପ୍ଲେସ୍ କେତେ ଏଠି? 1 into 2 equal to 1670 plus 2 equal to 1672। ଆମେ ଜାଣିନେ 1672ଟା 19 ଦ୍ୱାରା ବିଭାଜ୍ୟ କି ନାହିଁ, ଆମେ ଜାଣିନେ। ଆମେ ତା ଆଉଥରେ ସେମିତି କ'ଣ କରିବା? ଆଉଥରେ 1672, 1672 ୟୁନିଟ୍ ପ୍ଲେସ୍ ହେଉଛି 2। 2ଟାକୁ ଆମେ ଅଲଗା କରିଦେବା। ଅଲଗା କଲା ପରେ ରହିଲା କେତେ? 167। 167 ପ୍ଲସ୍ ୟୁନିଟ୍ ପ୍ଲେସ୍ କେତେ ଏଠି? ଏଇଠି ୟୁନିଟ୍ ପ୍ଲେସ୍ ହେଉଛି 2 ଇଣ୍ଟୁ 2 ଇକ୍ୱାଲ୍ କେତେ ଆସିଲା? 167 plus 4 equal to 171। 171 19 ଦ୍ୱାରା ବିଭାଜ୍ୟ କି? ଆମେ 19 ପଣିକା ଦେଖିବା। 19 ପଣିକା 19 ନୁହେଁ, 171। ତ 171ଟା 19 ଦ୍ୱାରା ବିଭାଜ୍ୟ। 119 ଦ୍ୱାରା ଯଦି 171ଟା 19 ଦ୍ୱାରା ବିଭାଜ୍ୟ, ତେବେ ଏଇ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେବ। ଚାଲନ୍ତୁ ଆମେ ଏଠି ଦେଖିବା। 16,701 ହରଣ 19, 19 16 ଯିବନି, ତ ଏଠି କେତେ ନେବ? ତ ଏଠି କେତେ ଆସିଲା? ଆମେ 19 ଦ୍ୱାରା ବିଭାଜ୍ୟ କରିବା, ତ 16ଟା 19 ଦ୍ୱାରା ବିଭାଜ୍ୟ ହେବନି, ସେଥିପାଇଁ ଆମେ ତିନିଟା ଅଙ୍କ ଦେଖିବା। 167, 167ଟା କେତେଟା ଆସିବ ଦେଖିବ। 19 ଅଷ୍ଟା, 19 ଅଷ୍ଟା କେତେ? 152। 152ଟା ବଡ଼ ରହୁଛି, ଦେଖିବା। 19 ନୁହଁ, 19 ନୁହଁ, 171, 171ଟା ସାନ ହେଇଯାଉଛି। ତ ଏଇଟା ଆମେ କେତେ ହେବ? 19 ଅଷ୍ଟା 152, ରହିଲା କେତେ? 0। ତାପରେ କେତେ ଆସିବ? 19 ଅଷ୍ଟା ଆସିବ, 19 ଅଷ୍ଟା 152, 19 ସତା 133, 17 1, 19 ନୂଆ 171। ଜାଣିପାରିଲେ? ମୁଁ ଆପଣ ଆଉ ଗୋଟେ ଦେଖିଦେବା ଲାଷ୍ଟ ଏକ୍ଜାମ୍ପଲ୍। 174, 1, ଏଟାରେ 5, ଏଟାରେ ୟୁନିଟ୍ କେତେ? 5। ତ plus 5 into 2 equal to 40, 47 plus 10 equal to 57। 57ଟା 19 ଦ୍ୱାରା ବିଭାଜ୍ୟ, ତେବେ ଏଇ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ଆପଣ ଫ୍ରେଣ୍ଡସ୍, ଆପଣ ଏଇଟାକୁ ଆପଣ ଟ୍ରାଏ କରନ୍ତୁ, ଏଇ କୋଶ୍ଚିନ୍କୁ ଟ୍ରାଏ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଜାଣିବା। ଧନ୍ୟବାଦ, thank you. Happy Dussehra to all of you.